ପାରଳାଖେମୁଣ୍ଡିରେ ଭାଜପାର ମିଶ୍ରଣ ପର୍ବ ଅନୁଷ୍ଠିତ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ଭାଜପା କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଭାଜପା ସଭାପତି ନବକିଶୋର ଶବର ଓ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ କାଶୀନଗର ବ୍ଲକ ବୁଦୁରା ପଞ୍ଚାୟତର ନାଏବ ତଥା ଭାରପ୍ରାପ୍ତ ସରପଞ୍ଚ ହେମଲତା ସାମଲ, ସମବାୟ ବ୍ୟାଙ୍କର ସଭାପତି ଏଚ୍ ମନ୍ମଥ ରାଓ, ଯୁବ ନେତା ଏଚ୍ ରାମକୃଷ୍ଣ, ଗୌରୀ ଗ୍ରାମର ବରିଷ୍ଠ ନେତା କେ ତ୍ରିନାଥ ରାଓ, ସମିତି ସଭ୍ୟ ପ୍ରାର୍ଥୀ କେ ହରି, ପୂର୍ବତନ ୱାର୍ଡ ସଭ୍ୟ ବାବୁଜୀ ପଟ୍ଟନାୟକ, ଜି କାନ୍ତରା ରାଓ, ଏ ସୂର୍ଯ୍ୟନାରାୟଣ, ଶଙ୍କର ରାଜୁ, ଏମ୍ ତିରୁପତି, ଜି ଭାସ୍କର, ରାମାୟା ଶବର, କେ ରାଜୁଙ୍କ ସମେତ ଶତାଧିକ କର୍ମୀ ଓ ନେତା ବିଜେଡି ଦଳ ତ୍ୟାଗ କରି ଭାଜପାରେ ଯୋଗ ଦେଇଛନ୍ତି। ନିଜ ପଞ୍ଚାୟତର ବିକାଶ ସକାଶେ ସେମାନେ ଭାଜପାରେ ଯୋଗ ଦେଇଥିବାର କହିଛନ୍ତି। ଏମାନଙ୍କୁ ଜିଲ୍ଲା ସଭାପତି ଓ ପୂର୍ବତନ ବିଧାୟକ ଭାଜପା ଦଳକୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ପ୍ରଦାନ କରିଥିଲେ। ଏମାନେ ଭାଜପାରେ ଯୋଗ ଦେବା ଫଳରେ ବୁଦୁରା ପଞ୍ଚାୟତର ଦଳର ଶକ୍ତି ବୃଦ୍ଧି ପାଇଛି ବୋଲି ଜିଲ୍ଲା ସଭାପତି ଶ୍ରୀ ଶବର ଓ ପୂର୍ବତନ ବିଧାୟକ ଶ୍ରୀ ରାଓ କହିଛନ୍ତି। ତେବେ ଏନେଇ ଗଜପତି ଜିଲ୍ଲା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ବୁଦ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ହେମଲତା ମିଶାଲ, ମନ୍ମଥ ରାଓ, କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ରମାକାନ୍ତ, ବିଜେଡି ୟୁଥ୍ ପ୍ରେସିଡେଣ୍ଟ, ତାଙ୍କ ସହ ବହୁ ସମର୍ଥକ ଏବଂ ସିନିୟର ଲିଡର ବିଜେଡ଼ିର ବିଜେପିରେ ଆସି ଯୋଗଦାନ କରିଛନ୍ତି। ସେମାନେ ତାଙ୍କ କହିବା କଥା, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀ ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରାୟ 200 କର୍ମୀ ସହ ଏବଂ କେଡର ମଧ୍ୟ। ଆଗାମୀ ଦିନରେ ଆପଣଙ୍କର ଦେଖନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଏନ୍ଏସି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଆଗକୁ ଅଛି। ସେ ଅନୁସାରେ ବିଜେପିର ଯେଉଁ ରହିଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସୁଦୃଢ଼ ହେବ ଏବଂ ଆମେ ଆଗାମୀ ଦିନରେ ଫୁଲ୍ ଫ୍ଲେଜେଡ଼ ଜିତିବାର ସମ୍ଭାବନା ରହିଛି।
ସର୍ବପ୍ରଥମେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର ଜଣେଇବି। ତାପରେ ମୁଁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସାର୍ଙ୍କୁ ନମସ୍କାର ଜଣେଇବି। ଆଉ ମୁଁ ଆଜି ସରକାର ଯେତେବେଳେ ଚେଞ୍ଜ ହେବାକୁ ଗଲେ, ସେତେବେଳେ ମୁଁ ମୋ ପଞ୍ଚାୟତକୁ ନେଇକି ବହୁତ କାମ ଗୁଡ଼ାଏ ପେଣ୍ଡିଂ ରହୁଛି, ସେଇ ବାବଦକୁ ନେଇ ମୁଁ ବି ଚେଞ୍ଜ ହେବା ପାଇଁ ଚାହିଁବି।
ଆଗରୁ କୋଉ ଦଳରେ ଥିଲେ, ବର୍ତ୍ତମାନ?
ମୁଁ ଆଗରୁ ବିଜେଡ଼ିରେ ଥିଲି, ଏବେ ମୁଁ ବିଜେପି ଦଳରେ ସାମିଲ ହେଉଛି।
ମୁଖ୍ୟ କରି କୋଉ କୋଉ କାମ ରହିଛି ଯୋଉଟାକି ଆପଣ ପଞ୍ଚାୟତରେ ବିଜେପି ଦଳକୁ ଆସିଲା ପରେ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ମୁଁ ସବୁ କାମ ହେବ ବୋଲି ବିଶ୍ୱାସ କରୁଛି ଆଗ।
ଆଜିର ମିଶ୍ରଣ ପର୍ବରେ ଆସିଥିବା ଆମର ଜିଲ୍ଲାର ସଭାପତି ସାନ ଭାଇ ଆଉ ଆମର ନୂଆରେ ଯୋଗଦାନ, ଆମ ପାର୍ଟିରେ ଯୋଗଦାନ କରିଥିବା ବୁଦ୍ରାର ଇନଚାର୍ଜ ସରପଞ୍ଚ ଆମର ହେମଲତା ମିଶଲ ଆଉ ମୋର ପୁରୁଣା ଭାଇ ଆମର ମନ୍ମଥ ରାଓ, ସେ କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାପରେ ରମାକାନ୍ତ ୟୁଥ୍ ପ୍ରେସିଡେଣ୍ଟ, ତାପରେ ତ୍ରିନାଥ ସିନିୟର ଲିଡର ଆଉ ବହୁତ ସିନିୟର ଲିଡର କ୍ୟାଡର୍ସ ସାଙ୍ଗରେ ଆଜି ସରପଞ୍ଚ ଆସି ମିଶିଛନ୍ତି।
ରମାକାନ୍ତ।
ଆଉ ବହୁତ କାର୍ଯ୍ୟକର୍ତ୍ତା ବି ଆସିପାରିଲେନି। ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ବୁଦ୍ରା ଯାଇକି ସେଠି ପ୍ରୋଗ୍ରାମ୍ କରିବା ପାଇଁ, କିନ୍ତୁ ସଡନଲି ମୋର ଅନ୍ୟ ପ୍ରୋଗ୍ରାମ୍ ଯୋଗୁଁ ଏ ପ୍ରୋଗ୍ରାମଟା ସିଫ୍ଟ କରାହେଲା ପାରଳାଖେମୁଣ୍ଡିକୁ, ଯଦ୍ୱାରା ସମସ୍ତେ ଆସିପାରିଲେନି। ମେନ୍ ମେନ୍ କାର୍ଯ୍ୟକର୍ତ୍ତା ଆଉ ଆମର ସରପଞ୍ଚ ସାଙ୍ଗରେ ୱାର୍ଡ଼ ମେମ୍ବର୍ସ କେତେଟା ଆଉ ସୋସାଇଟି ପ୍ରେସିଡେଣ୍ଟ ସମସ୍ତେ ଆସିଛନ୍ତି, ମେନ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆଉ ସବୁ ଆଉ କେତେ ଜଣ ଆସିପାରିଲେନି। ଯାହା ହଉ, ଖୁସିର ବିଷୟ। ନିଶ୍ଚିତ ଭାବରେ ଏ ବୁଧରା ପଞ୍ଚାୟତ ହେଉଛି ମୋର ସବୁବେଳେ 1000 ଭୋଟ ମାନେ ମେଜରିଟିର ପଞ୍ଚାୟତ।
ଗତ ଥର ମୁଁ ମାଇନସରେ ରହିଲି, କିନ୍ତୁ ଆଗାମୀ ଦିନରେ ଖାଲି ଏ ବୁଦ୍ରା ପଞ୍ଚାୟତର ପ୍ରେସରରେ ନିଶ୍ଚିତ ଭାବରେ ସବୁ ପଞ୍ଚାୟତ ଉପରେ ପଡ଼ିବ। ଆଉ ଆଗାମୀ ଦିନରେ ସବୁ ମାନେ 12ଟା ପଞ୍ଚାୟତରେ ବି ଭଲ ପରଫର୍ମାନ୍ସ ହେବ ବୋଲିକି ମୁଁ ଆଶା କରୁଛି। ବୁଦ୍ରା ପଞ୍ଚାୟତର ପ୍ରାୟ ଗୋଟେ 30 ଜଣ ମାନେ କାର୍ଯ୍ୟକର୍ତ୍ତା ମିଶିଛନ୍ତି, ଆଉ ଲୋକ ପ୍ରାୟ ଗୋଟେ 200ରୁ 300 ଲୋକ ମିଶି।